ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଉ ସ୍ୱାଗତ କରୁଛି ମୁଇଁ ଆପଣଙ୍କୁ ମୋର ଇ ଚ୍ୟାନେଲ୍ ସୁଜାତା ରିଅଲ୍ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଆଉ ଇହାଦେ ଆମେ କେନ୍କେ ଯାଉଛେ, ମୁଇଁ ଆଉ କେନ୍କେ ବାହାରିଛେ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ମୋର୍ ସାଙ୍ଗେ ଚାଲୁନ୍।
ତ ଇହାଦେ ବାହାରି ପଡ଼ୁଛୁଁ ଆଉ କପଡ଼ା ସବୁ ପ୍ୟାକ୍ କରାହଉଛେ। ଆଉ 2 ଦିନ ରହିଲେ କି ଦିନେ ରହିଲେ ବି ତ କପଡ଼ା ଧରବାକେ ପଡ଼୍ସି ନାଇଁ? ଚାରି ଜଣ ଯାଉଛୁଁ ଆଉ ସମସ୍ତଙ୍କଟା ଦୁଇ ଦୁଇ ସାର୍ଟ ଧରବାକେ ପଡ଼୍ସି। ସବୁ ଜିନିଷ ଧରବାକେ ପଡ଼ବା, ବ୍ରସ୍ ଧରବାକେ ପଡ଼ବା, ସବୁ ଦିନେ ରହିଲେ ବି। ଆଉ ସବୁ ଜିନିଷ୍ ଦେଖିକରି ମୋତେ କହୁଥିବେ ଲେଟ୍ରେଇ ହେଉଛୁ ବୋଲୁଥିବେ। ତ ସେଥିରେ ଫେର୍ ଫ୍ରିଜ୍ ଦେଖବାକେ ପଡ଼୍ସି, ଲାଇନ୍ ଫାଇନ୍ ଫ୍ୟାନ୍ ସବୁ ଦେଖବାକେ ପଡ଼୍ସି। ନିଜେ ସବୁ କରିକି ଘରେ ତାଲା ଦେଇକି ଯିବାକେ ପଡ଼୍ସି। ତ ଲେଟ୍ ହେଇଯାଏସି ଏନ୍ତା ବାହାରୁନ୍ ବାହାରୁନ୍। ଆଉ ଥରେ ହେନ୍ତା କୁଲର୍ ଚଲୁଥା, ଆମେ 3 ଦିନ ପରେ ଆସିଲା ପରେ କୁଲର୍ ଚଲୁଥା। ଆଉ ଇଏ ହେନ୍ତା କରସନ୍, ମୁଇଁ ଯଦି ନାଇଁ ଦେଖିପାରିଥିମି, ଲାଇନ୍ଟା କଟି ଯାଇଥିବା ଆଉ କେନ୍ ଜିନିଷ୍ ଯଦି ଚଲୁଥିବା ବେଲେ ଲାଇନ୍ ଜଣା ନାଇଁ ପଡ଼େ। ତ ଆସିଲା ବେଲେ ହେନ୍ତା କୁଲର୍ ଚଲୁଥା, 2 ଦିନ ପରେ ହେନ୍ତା ହେଇଯାଏସି। ତ ମୁଇଁ ଦେଖିକରି ଯିବାର୍କେ ପଡ଼୍ସି। ସେଥିର୍ଲାଗି ବାହାରୁନ୍ ବାହାରୁନ୍ ଲେଟ୍ ହେଇଯାଏସି। 9 ବଜେ ବାଲାଟା 11 ବଜେ ହେଇଯାଏସି ବି ଏନ୍ତା ସବୁ ବାହାରିଲା ବେଲ୍କେ। ଆଉ ଏଟା ମୁଇଁ ସବୁ ରେଡ଼ି କଲି, ବେଗ୍ ବାହାର କରିଦେଲି। ଆଉ ହେଟା ପାନ ମହୁରି ଆଉ ସେଥିରେ ସୁପାରି ଦେଇକରି ଖାଏସନ୍, ତ ସେଟା ସେ ବାହାର କରୁଛନ୍ ଟିକେ ଖାଇବାର୍ ଲାଗି ରେଡ଼ି ହେଇକରି। ଆଉ ମୁଇଁ ଯାହିଁ ଗଲେ ମୁଇଁ ଗାଲି ଖାଏସି ନା, ଲେଟ୍ କର୍ସି। ମୁଇଁ ସବୁ ଜିନିଷ୍କେ ଦେଖିକି ଯିବାର୍କେ ପଡ଼୍ସି ମତେ। ତ ସେଥିର୍ଲାଗି ମୁଇଁ ବାହାରିଲା ବେଲ୍କେ ଲେଟ୍ ହେଇଯାଏସି ବୋଲେ ମୁଇଁ ଗାଲି ଖାଉଥିସି। ତାପରେ ଦେଖୁନ୍, ସବୁ ରୁମ୍ରେ ଏଟା ତାଲା ଦେଇକରି ନିଜେ ବାହାରବାକେ ପଡ଼ୁଛି। ତ 2 ଦିନ ରହିବାକେ ପଡ଼୍ସି, ତ ସବୁଆଡ଼େ ଦେଖିକି ଯିବାକେ ପଡ଼ବା ହେନ୍ତା। ଦେଖୁନ୍, ବାହାରି ପଡ଼ଲୁ। ତାପରେ ବାହାରେ ଏଇଟା ମୁଇଁ ଲକ୍ କରିଦେମି। ସେମାନେ ବାହାରି ଗଲେ, ଛୁଆମାନେ ବାହାରିକି ବାଟେ ଅଛନ୍ ବି। ପାଣି ବି ହେଟା ରଖିସନ୍, ହେତେ କଷ୍ଟରେ ଉପରକେ ଅଣା ହଉଛେ ବୋଲିକରି। ବାହାରେ ଥିଲେ ଏଟା ଖରାପ ହେଇଯିବା ବୋଲି ସେଟା ଭିତରକେ ସେ ରଖିଥିଲେ ନେଇକରି ବାଲ୍ଟିଟା। ଆଉ ସବୁ କପଡ଼ାଟା ଏନେ ରଖିଦେଇଛୁଁ। ବେଗ୍ ମାନେ ଧରବାକେ ପଡ଼୍ସି ବି। କେନ୍ ଜିନିଷ୍ ଟିକେ ନେବାର୍କେ ହେଲେ ବି ବେଗ୍ ଯୁଡ଼େ ତିନିଟା ହେଇଯାଏସି 2 ଦିନ ରହିଲେ ବି। ଆଉ ହେନ୍ତି ଯାଇ ନାଇଁ ହୁଏ, କାଁ ହେସି ଛୁଆମାନଙ୍କର ପଢ଼ାପଢ଼ି ଥିସି, ତାପରେ ମୋର୍ ସ୍କୁଲ୍ ଥିସି, ତ ହେଥିର୍ଲାଗି ଯାଇ ନାଇଁ ହୁଏ। ବୋଇଲେ ଏଇଟା ଆମର୍ ନିଜୁରର ଛୁଟି ଥିଲା, ବଡ଼ଟାର୍ 2 ଦିନ ଛୁଟି ଥିଲା ବୋଇଲେ ମୁଇଁ କହିଲି ଯାଉଁ 2 ଦିନ ବୁଲି ଆସ୍ମା ଗାଁ ଆଡ଼ୁ ବୋଇଲି, ବୋଇଲେ ଏଟା ଗଲୁ। ନହେଲେ ମୁଇଁ ନାଇଁ ବାହାରେ ସହଜେ। ଆଉ ତାପରେ ବାଇକ୍ରେ ଆମେ ଚାରି ଜଣ ଭିଡ଼ ହେଇଯାଉଛି, ଆଉ ଚାରି ଜଣ ଯିମୁ, ଆଉ ବେଗ୍ ଫେର୍ ଦୁଇ ତିନିଟା ଧରଲା ବେଲ୍କେ ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ବି କଦରି ଦେସୁଁ ଆମେ ଯିବାର୍ ଲାଗି ହେନ୍ତା। ଆଉ ତାକୁ ନେଇକି ଯିବାକେ ପଡ଼୍ସି ଦୁଇ ଛୁଆକୁ, ଆଉ କିଏ ରଖ୍ବା ହେନ୍ତା ଘରେ? ସେମାନେ ନାଇଁ ରହନ୍, ତ ସେଥିର୍ଲାଗି ତାକୁ ନେଇକି ଯିବାକେ ପଡ଼୍ସି। ବୋଲେ ମୁଇଁ ସହଜେ ଟିକେ ନାଇଁ ବାହାରେ ଯିବାର୍ ଲାଗି ଘରକେ ଆମର୍। ଏଟା ପାଣି ଗରିଆଟା ଆଣିକି ଅଧା ବାଟେ ରଖା ହେଇଥିଲା, ତ ଏଟା ବାହାରି ଗଲୁ ଯେନ୍ତା ସେଟା ନେଇକି ରଖିଦେଲି। ତାପରେ ଏଇଟା ଆସିଲୁ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ପକାବାର୍ ଲାଗି। ତ ଏନେ ପାଣି ଥଣ୍ଡାଟା ଥିଲା ବୋଇଲେ ଏଟା କହିଲେ ଥଣ୍ଡା ପାଣି ଅଛି ବୋଲି ପଚରାଲୁ, ବୋଇଲେ ସେ କହିଲେ ଥଣ୍ଡା ପାଣି ଅଛି ବୋଇଲେ ଏଟା ବାବୁ ପିଉଛେ। ଆଉ ଏଟା ମୁଇଁ ପିଇଲି ପାଣି, ସମସ୍ତେ ପିଇଲୁ। ବହୁତ ଖରା ହଉଥିଲା, ଜୋରସେ ଖରା ହଉଛେ। ଦେଖୁନ୍ କେତେ ଖରା ହଉଛେ, ପୁରା ମୁଣ୍ଡ ଫାଟିଯିବା ଯେତେ ଖରା ଜୋରସେ ହଉଛେ। ବୋଲେ ସେଥିର୍ଲାଗି ଏଟା ପାଣି ପିଇଲୁ। ଆଉ ବାବୁ ତାର ମୁଣ୍ଡରେ ବି ଦେଇଦେଲା ଥଣ୍ଡା ପାଣି ଟିକେ, ଆଉ ମୁଇଁ ମୁହଁ ମୁହାଁ ଧୋଇଦେଲି। ତାପରେ ଏଇଟା ଘରକେ ଆମର୍ ପହଞ୍ଚି ପଡ଼ଲୁ, ମୋର ମା ଘରକେ। ତ ମୋର ମା ପହଞ୍ଚି ପାରିଲେ ଖୁସି ହେଇଯାଏସି ପୁରା ଆମକୁ ଦେଖିଦେଲେ, ମୋତେ ଦେଖିଦେଲେ ସେ ବେଶୀ ଖୁସି ହେଇଯାଏସି। ତ ଏଇଟା ନଲକୁଆଁରେ ପାଣି ନାଇଁ ଥାଇ ବୋଇଲେ ଏଇଟା ନଲକୁଆଁକେ ଗଲୁ ପାଣି ଆନବାର୍ ଲାଗି। ମୋର୍ ମା ଗଲା ସାଙ୍ଗେ ସାଙ୍ଗେ ଦୁଇଟା ବାଲ୍ଟି ଧରିକିରି। ବୋଇଲେ ମୁଇଁ ଟିକେ ଦେଖି ମୋର୍ ମା ଆନଲେ ମୁଇଁ ଟିକେ ସହି ନାଇଁ ପାରେ, ତ ମୁଇଁ ବି ଆନମି, ଚାଲ୍ ଦୁଇ ଜଣ ଗୁଟେ ଲେଖାନ୍ ବାଲ୍ଟି ଧରି ଆନମା ବୋଇଲି। ଆଉ ଦେଖୁନ୍, ଏଟା ପାଣି ଧରିକରି ଏଟା ଆସୁଛୁଁ। ଖରା ଜୋରସେ ହଉଥିଲା ବୋଲେ ମୁହଁଟେ ଦେଇ ଦେଇଛେଁ। ତାପରେ ଏଟା ଆସିଲୁ ଘରକେ। ଆଉ ମୋର୍ ମା ବି ନାଇଁ ଥାଇ, ସେ ମୋର୍ ମା ଯାଇଥିଲା ମୋର୍ ନାନୀ ଘରକେ, ବଡ଼ ନାନୀ ଘରକେ ଉଲୁଣ୍ଡା ଯାଇଥିଲା। ତ ସେନେ ସପ୍ତାହ ନବାହ ହେବା କି କେନ୍ ଗୀତ ହେବା କି କାଣା ହେବା ବୋଲେ ମୋର୍ ମା ଟିକେ ସେନ୍କେ ପଳେଇ ଯାଏସି ବେଶୀ। ବୋଲେ ସେମାନେ ବି ମୁଇଁ ସକାଲୁ ଫୋନ୍ କଲି, ମା ଆଉ ଘରକେ ଯିମୁ ଆଜି, କୁକିଆ ଯିମୁ ବୋଇଲି। ବୋଇଲେ ମୋର୍ ମା କହିଲା ନାଇଁ, ମୁଇଁ ଉଲୁଣ୍ଡାରେ ଅଛେଁ, ନାଇଁ ଯିବାର୍ ତାଲ୍ ବୋଇଲା। ବୋଇଲେ ମୁଇଁ କହିଲି ଆମେ ଯାଉଛୁଁ ବୋଇଲି। ବୋଇଲେ ସେନୁ ଫେର୍ ଏଟା ମୋର୍ ନାନୀ ଆଉ କଇଁ କରି ମା'କେ ଧରିକରି ଏଟା ଆଣି ଛାଡ଼ଲେ। ଠିକ୍ ଏଟା ମା ଆମର୍ ପହଞ୍ଚିଥା ଆମର୍ ଘରେ, ଆଉ ତାପରେ ଆମେ ପହଞ୍ଚିଲୁ। ବୋଲେ ଲେଟ୍ ହେଇଯାଇଥିଲାନ, 12, 12:30 ହେଇଯାଇଥିଲାନ।
ତ ମା ବି ନାଇଁ ରାନ୍ଧିଥେଇନ ପହଞ୍ଚିଲା ପରେ ବୋଇଲେ ଆମକୁ ଆଉ ନାଇଁ ଆସନ, ଏତ୍କି ଖରା ହେଲାନ, ଆଉ କେନେ ଆସିବେ ସେ କହୁଥିଲା। ତ ଯେନ୍ତା ଆମେ ପହଞ୍ଚି ଗଲୁ, ହେଟା ଫେର୍ ସାଙ୍ଗେ ସାଙ୍ଗେ ରନ୍ଧା ରୁନ୍ଧି କଲୁ। ଲେଟ୍ ହେଇଗଲା ଟିକେ ଖାଉନ୍ ଖାଉନ୍ ବି, ଆଉ 2-2:30 ବାଜିଗଲା ହେନ୍ତା। ତ ସେମାନେ ପହଞ୍ଚିଲେ 12:30 ବଜେ। ତାପରେ ଟିକେ ଗଲା ଆମେ ପହଞ୍ଚିଲୁ। ତାରୁ ଫଟାଫଟ ହେଟା ରାନ୍ଧିଦେଲୁ ଦୁହି ଆଡ଼େ ଗ୍ୟାସ୍ରେ ବସେଇକରି। ଆଉ ଭାତ ଟିକେ ଅଲଗେଇଥିଲୁ ନ, ଟିକେ ଆଉ ଟାନ୍ ହେଇଛେ ବୋଲି ଆଉ ଟିକେ ବସେଇଦେଲା ହେଟା ମା ଆନିକରି। ଜଲ୍ଦି ଜଲ୍ଦି କରବାକେ ହଉଛେ। ଆଉ ମୋ ବଡ଼ ନାନୀ ଆର୍ ବଇଁ ବି ଆସିଥିଲେ, ମାକେ ଆନି ଛାଡ଼ିଥିଲେ, ତ ସେମାନେ ବି ଆସିଥିଲେ। ତାପରେ ଏଇଟା ଭାତ ଡାଲି ହେଇଗଲା। ଆଉ ଏଇଟା ଟମାଟୋ ଖଟା କରବା ଲାଗି ଏଇଟା ଲେସୁନ୍ ପତର, କଞ୍ଚା ଲଙ୍କା ଆଉ ସୁରସୋ କରି। ଆଉ ମୋ ନାନୀ କହିଲା ଟିକେ ଅଧିକା କରି ସୁରସୋ ଦେଲେ ଭଲ୍ ଲାଗ୍ସି ଟମାଟୋ ଖଟାରେ, ଟିକେ ବହୁତ ଟିକେ ଅଧିକା ହେଲେ ଭଲ୍ ଲାଗ୍ସି ବେଲା। ତ ଅଧିକା କରି ଟିକେ ଦେଇକରି ଏଇଟା ଲେସୁନ୍ ପତର ଥିଲା, ତାହାକେ ଏଇଟା ଦେଇ ଦେଇଛେ। ଆଉ ଗୋଟେ ମୋର୍ ମା କହୁଛେ କି ଟମାଟୋ ଭଲ ଭାବେ ନାଇଁ ସିଝେ, ଆଉ ପନଖିଟା ନାଇଁ ମିଲଲା ବି ସେତ୍କି କଟାକୁଟି ଇଆଡ଼େ ସାଡ଼େ ସମସ୍ତେ ହେଲା ବେଲକେ। ତାପରେ ମୋର୍ ମା ଟିକେ ଲେଟ୍ ହେଇଗଲେ ଖାଇବାରଟା ଟିକେ ତରତର ହେସି, ସମସ୍ତେ ଆଇଛନ୍ ଆଉ ଲେଟ୍ ହେଇଯିବା ବୋଲିକରି। ତ ସେଥିରେ ଟମାଟୋକେ ଭଲ ଭାବେ ହାତରେ ତାହାକେ ଛଡ଼େଇ ଦଉଛେ, ଖଣ ଖଣ କରିଦଉଛେ, ଜଲ୍ଦି ଦେଇଦେଲେ ହେବା ବୋଲିକରି। କେତେ ଲେଟ୍ ହେଇଗଲାନ, କେତେ ଲେଟ୍ ହେଇଗଲାନ, ଆଉ ତମେ ନାଇଁ ଆସ ବୋଲି ଆମେ ଅବଲା ହେଲୁ ବୋଲଥା ଆମେ ପହଞ୍ଚିଲା ବେଲକେ। ତ ମା ମାନେ ହେନ୍ତା ଦେଖିଦେଲେ ଖୁସି ହେଇଯାଏସନ୍, ଝିଅମାନଙ୍କୁ ଦେଖିଦେବେ ବୋଇଲେ ତାକର୍ ଖୁସି ଦେଖିଦେଲେ ମୁଇଁ କେତେ ଖୁସି ହେଇଯାଏସି ବୋଲବା। ତ ଦେଖୁନ୍, ଚଟକି ଚୁଟକା କରି ବି ଟମାଟୋକେ ଲଗେଇଦେଲେ ଜଲ୍ଦି ହେବା ବୋଲିକରି ମୋର୍ ମା ଏଟା ତାକେ ଛଡ଼େଇ ଦେଲା ଖଣ ଖଣ କରି ଆଉ ଚଟକି ଦେଲା। ତାପରେ ମୁଇଁ ଏଟା ଟମାଟୋ ଖଟା ବି କରିଦଉଛେଁ। ମୋର୍ ମା ଆସବାର୍ ନାଇଁ ଥାଇ, ଉପର ବେଲା ଆସବାର୍ ଥିଲା। ତ ଆମେ ଯିମୁ ଯେନ୍ତା ଆଜି ମୁଇଁ ବୋଲିଦେଲି, ମୋର୍ ମା ହେଟା ଚାଲ ଯିମା ବୋଲିକରି ମୋର୍ ନାନୀକେ କହିଲା। ଏଟା ମୋର୍ ନାନୀ ଶାଗ, ବଡ଼ ନାନୀ ହେଟା, ତ ସେ ଶାଗଟା କାଟୁଛେ। ଆଉ ଏମିତି କରବାକେ ହେସି, ଲେଟ୍ ହେଇଗଲା ବି ଖାଉନ୍ ଖାଉନ୍। ସେମାନେ ପହଞ୍ଚିଥିଲେ 12:30 ବଜେ, ଆମେ ପହଞ୍ଚି ପଡ଼ଲୁ ଟିକେ ଛାଡ଼ିକରି ହେନ୍ତା ବୋଇଲେ ରାନ୍ଧଲା ବେଲକେ ଲେଟ୍ ହେଇଗଲା। ତ ଏଟା ଶାଗ ବି ଧୋଇ ଆନଲି ଯାଇକରି। ଏଟା ହସୁଥିଲେ ମୋର୍ ନାନୀ, କାଁ ହେଲା ଯେ କାଣା କହିଲେ ଯେ ହସୁଥିଲା। ତ ଏଟା ଶାଗ କାଟି ଦଉଛେ।
Till my shadow turns to sun rays, and on we'll go.
ଇଆଡ଼େ ଟମାଟୋ ଖଟା ବି ହେଇଗଲାନ। ତାପରେ ଏଟା ଖାନା ବାଢ଼ୁଛେ ମୁଇଁ ଏଟା, ଆଉ ମୋର୍ ଗଇଁର୍ ଲାଗି ଆଉ ତାକର୍ ଲାଗି ଏଟା ବାଢ଼ି ଦଉଛେଁ। ଆଉ ବାବୁ ବୋଇଲା ମୁଇଁ ପଛେ ଟିକେ ଖାଇମି ବୋଇଲା। ସେ ହେନ୍ତା କର୍ସି, ମୁଇଁ ପଛେ ଖାଇମି ବୋଲସି ଆଉ ତାର୍ ଇଚ୍ଛା ଲାଗଲେ ଫେର୍ ବସି ପଡ଼୍ସି। ତ ମୁଇଁ ତାଙ୍କର୍ ଲାଗି ସେଟା ବାଢ଼ି ଦଉଛେଁ। ଆଉ ମୋର୍ ମା ପଲେଇଗଲେ ମୁଇଁ ଏତେ ଖୁସିଟେ ହେଇଯାଏସି ଯେ ପୁରା କେତେ ଖୁସି ହେଇଯାଏସି ଦେଖିଦେଲେ। ଆଉ କେନେ ରହିପାରୁଛୁ ତୁଇ, ଆସ୍ବାର୍ ନାଇଁ କି ରହେବାର୍ ନାଇଁ ବୋଲସି। ଆଉ ସମସ୍ତଙ୍କର୍ ଘରେ ମା ମାନେ ଦେଖିଦେଲେ ଝିଅମାନଙ୍କୁ ଏନ୍ତା ଆସନ୍ ବି। ମତେ କହେସି, ତୁଇ ଦିନେ ଯଦି ରହେବାର୍ ଅଛି ବୋଲେ ନାଇଁ ଆସ୍ବୁ, ତୁଇ ଦିନେ ଆସ୍ବୁ ଭଲ୍ ନାଇଁ ଲାଗୁଥିବା, ଆଉ ଆସ୍ବୁ ଆଉ ଫେର୍ ପଲେଇ ଯିବୁ, ଆଉ 2 ଦିନ 3 ଦିନ ଯଦି ରହେବାର୍ ହେବା ବୋଲେ ଆଇବୁ, ନାହେଲେ ନାଇଁ ଆଇବୁ ବୋଲସି। ମତେ ଭଲ୍ ନାଇଁ ଲାଗେ ତୁଇ ଏନ୍ତା ଦିନେ ଆସିକିରି ପଲେଇ ଗଲେ ବୋଲସି। ଆର୍ ନିଜକୁ ବି ଭଲ୍ ନାଇଁ ଲାଗେ ଏନ୍ତି ମା ଘରକେ ଯାଇକି ସେଦିନ ପଲେଇ ଆସିଲେ, ଯାହାକେ ହେଲେ ବି ଭଲ୍ ନାଇଁ ଲାଗେ। କେତେ ଜୋରସେ ବି ଖରା ହଉଛେ ଦେଖୁନ୍, ଖରା ବହୁତ ଚିଆଁଲାନ ଏଭେ। ଆଉ ମୁଇଁ ତାଙ୍କର୍ ଲାଗି ବାଢ଼ିଦେଲି, ସେମାନେ ସବୁ ଖାଇସାରିଲେ। ତାପରେ ମୋର୍ ନାନୀ ଆଉ ମୋର୍ ମା ଆଉ ମୁଇଁ ଏଟା ଖାଉଛୁଁ ସବୁ ଦୁହି ଛୁଆ ଆଉ ମୋର୍ ଗଇଁ, ବାପା ଆଉ ଇଏ କରି ଖାଇସାରିଲା ପରେ ଏଟା ଆମେ ସମସ୍ତେ ଆନିକି ଏକାସାରି ଖାଉଛୁଁ। ଆଉ ମୋର୍ ମା ଯେତେ ଖୁସିଟେ ହେଇଯାଉଥା ଆମକୁ ଦେଖିକରି, କେତେ ଖୁସି ହଉଥା ପୁରା। ତାପରେ ଏଇଟା ଶୁଇଛନ୍ ଇଏ ଆଉ ମୋର୍ ଗଇଁ କରି ଏଟା ଖାଇଦେଲେ। ଆମେ ଆଙ୍କୁ କିଛି ନାଇଁ କହି ଆର୍ ଗୋଟେ ପଟା ଖଟଟେ ପଡ଼ିଥିଲା ଯେ ସେନେ ଯାଇକରି ଚୁପ୍ ପଡ଼ି ଶୋଇ ପଡ଼ିଛନ୍ ସେମାନେ ଦୁଇ ଜଣ। ଆମେ ଆଡ଼େ ଖାଉଛୁ ଆଉ ସେମାନେ ଶୋଇ ପଡ଼ିଛନ୍ ଯାଇକି। ଆଉ ମୋର୍ ନାନୀ ବି ହେଟା ପଲେଇ ଆସିଲା ଆମକୁ ଦେଖିକରି ଆସିବେ ବୋଲିକରି। ଦେଖୁନ୍, ବାବୁ ହେଟା ଦେଖିକି ତାର୍ ବଡ଼ ବାପାକେ ଦେଖିକିରି ସେ ଯିବାର ଥିଲା, ତ ସେ ଖାଇ ସାରିଲା ପରେ ଏଟା ମୋର୍ ବଡ଼ ବାପାର୍ ସାଙ୍ଗେ ଉଲୁଣ୍ଡା ଯିମି ବୋଲିକରି ସେ ହେଟା ତାର୍ ରାପି ରୂପା ହେଇକିରି ତାର୍ ପାଉଡ଼ର ମାଖିକି ରେଡ଼ି ହେଇଗଲା। ଆମେ କହିଲୁ, ତୁଇ ଇନକେ ଆଇଛୁ ଆଉ ତୁଇ କାଁ ହେଲା ଯେ ଉଲୁଣ୍ଡା ଯିବୁ ବୋଲାକେ ସେ ନାଇଁ ମାନୁଥା, ତାକେ ଉଲୁଣ୍ଡାରେ ମୋତେ ଭଲ୍ ଲାଗ୍ସି ବୋଲିକିରି ହେଟା ପୁରା ରେଡ଼ି ହେଇ ପକଉଛେ। ଦେଖୁନ୍, ପାଉଡ଼ର ମାଖିକିରି ପୁରା। ବଡ଼ ବାପା ନାଇଁ ଯିବ, ରହିଥ ଟିକେ ବୋଇଲା, ଆଉ ଏଟା ରେଡ଼ି ହେଇଗଲା। ଆଉ ଏଟା ବାସନ ଯାକର ଯାହା ପଡ଼ିଥିଲା ସବୁ ଏଟା ଆମେ ମାଜି ଦଉଛେଁ ଖାଇ ସାରିଲା ପରେ। ତାପରେ ଏଟା ଉପର ବେଲା ମୋର୍ ମା ଏଟା ଭଜା ଭୁଜି କର୍ମା ମା, ପଖାଲ କର୍ମା ବୋଇଲି ବେଲେ ଏଟା ଅରୁଆ ଚାଉଳ ଆଉ ଲେସୁନ୍ ଆଉ କଞ୍ଚା ଶୁଖା ଲଙ୍କା ଏନ୍ତି କରି ବାଟି ଦଉଛି ଏଟା ଆଉ ଜିରା ଦେଇକିରି। ତ ଭଜା ଭୁଜି କର୍ମା ବେଲାକେ ମା ମୁଁ ତୁଇ ଆଜି ଜାଣା ହଉ ଭାଜବୁ ବୋଇଲି ବେଲେ ଏଟା ଏନ୍ତା ପିଠଉ ଦେଇକିରି ଭାଜିଲେ ତ ବହୁତ ଭଲ୍ ଲାଗ୍ସି। ମୋର୍ ମା କେନ୍ତି କେନ୍ତି କରି ବାଟି ବୁଟା କରି ଭାଜି ଦେସି ଯେ ବହୁତ ଭଲ୍ ଲାଗ୍ସି, ଯେନ୍ତା ଜିନିଷଟେ ହେଲେ ବି ଭଲ୍ ଲାଗ୍ସି। ଆମେ ହେନ୍ତି କରି ନାଇଁ ଜାନୁ। ତାପରେ ଏଇଟା ସନ୍ଧ୍ୟା ହେଇଗଲା, ମୋର୍ ମାଟା ଭାଗବତ ନିକେ ଯାଏସି, ଭାଗବତ ସେନେ ଗୁଆ ହେସି ସେ ଜାଗାରେ, ତ ସେନ୍କେ ସବୁଦିନ ଯାଏସି, ଭୋଗ ଟିକେ ଧରସି ଆଉ ଗଲେ ଯାଇକିରି ଚଲେ ତାର୍ ସେ ଜାଗାରେ ଭାଗବତ ଅଧିକ ସେନେ ଗାଏସନ୍। ତ ସେ ଗଲା। ତାପରେ ଏଇଟା ଆମେ ମୁଢ଼ି ପାଗ ଟିକେ କରୁଛୁଁ। ଆଉ ମୋର୍ ନାନୀ ଘରେ ବି ପଲେଇଗଲେ, ନାନୀ ଗଇଁ ସମସ୍ତେ ପଲେଇଗଲେ ଖାଇସାରିଲା ପରେ। ଆଉ ଏଇଟା ମୁଢ଼ି ପାଗ ଆମେ କରୁଛୁଁ। ମୁଁ ଟିକେ ମୁଢ଼ି ଟିକେ ଖାଇମି ବୋଲି ବେଲେ ହେଟା ଇଏ ଦଉଥିଲି, ସେ ଆଚାର ସୋରିଷ ତେଲ ଦଉଥିଲେ, ଏଟା ମିକ୍ସଚର୍ ଟିକେ ଥିଲା ଆଉ ପିଆଜ ଟିକେ ଦେଇକରି ହେଟା ମୁଢ଼ି ପାଗ ବନଉଛୁଁ। ଆଉ ମୋର୍ ବାପା ଆର୍ ଇଏ ଆଉ ମୁଇଁ କରି ଖାଉଛୁଁ ଏଟା। ମୋର୍ ମା ଯାଇଛେ ଭାଗବତ ନିକେ, ତାକର୍ ହେନେ ସବୁଦିନ କରସନ୍। ତ ସେ ଆସି ଯେ 9 ବଜେ ନିକେ ପଲେଇ ଆସି। ଆମେ ଏଟା ଖାଉଥିଲୁ ମୁଢ଼ି ଟିକେ ସନ୍ଧ୍ୟା ଟାଇମ୍ରେ।
Echoing around these walls, fighting to create a song.
ଆଉ ସେ ନାଇଁ ଜାନି ଏଟା ଭିଡ଼ିଓ କରୁଛନ୍ ବୋଲି, ତ ସେ ଗାମଛାଟିଟା ପିନ୍ଧିଥିଲେ ବୋଇଲେ ସେ ନାଇଁ ଜାନିକରି ପଛେଟା କାହିଁ ଏନ୍ତା କଲ ବୋଇଲେ।
ଆଜିର ଭିଡ଼ିଓଟାକେ ମୁଇଁ ଏଣ୍ଡ କରବାର୍ ଲାଗି ଯାଉଛେଁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ମୋର ବହୁତ ପରିମାଣରେ ସେୟାର କରିବେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ପାଖେ, ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ନା ଭୁଲବେ। ତ ଟିକେ ଶୁଭୁଥିବା, ଏପଟେ ଭାଗବତ ଗାଉଛନ୍ ଆମର ଘରର ଏପଟେ, ଆଉ ଭାଗବତ ଗାଉଛନ୍, ସେଟା ବି ଟିକେ ଶୁଭୁଥିବା। ଆଉ ଏପଟେ ବ୍ୟାଣ୍ଡ ପାର୍ଟି ଗୋଟେ ଗ୍ରୁପ୍ ପ୍ରାକ୍ଟିସ୍ କରୁଛନ୍,